କୁହୁଣ୍ଡା ପଞ୍ଚାୟତରେ ଚାଲିଛି ତିନି ମହିଳା ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ଏମାନଙ୍କ ପ୍ରତି ସବୁ ଗାଁରେ ଜନସମର୍ଥନ ଥିବା ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳର 40 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ଦାସଙ୍କ ସହ କୁହୁଣ୍ଡା ପଞ୍ଚାୟତ ପାଇଁ ବିଜେଡି ସମର୍ଥିତ ସମିତି ସଭ୍ୟା ସୁପ୍ରଭା ସାମଲ ଓ ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ ଘରକୁ ଘର ବୁଲି ଭୋଟ ପ୍ରଚାର ଚଳାଇବା ଓ ବିଭିନ୍ନ ୱାର୍ଡରେ ଏହି ମହିଳା ପ୍ରାର୍ଥୀଙ୍କୁ ଭରପୁର ସମର୍ଥନ ମିଳିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଯେଉଁ ପ୍ରାର୍ଥୀଙ୍କୁ ଦଳୀୟ ଅନୁମୋଦନ ମିଳିଛି, ପଞ୍ଚାୟତବାସୀ ସେମାନଙ୍କୁ ଦୃଢ଼ ସମର୍ଥନ ଦେବେ ବୋଲି କହୁଛନ୍ତି। ବିଜେଡିର ପଲ୍ଲା ଏହି ପଞ୍ଚାୟତରେ ଭାରି ଥିବାରୁ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟରମାନେ ଆଖି ଦୃଶିଆ ସମର୍ଥନ ଦେଉନାହାନ୍ତି। ଲୋକପ୍ରତିନିଧି ଭାବେ ଦାୟିତ୍ୱ ନେବା ପରେ ଲୋକଙ୍କ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହ ସରକାରୀ ଯୋଜନାର ସୁଫଳ ରୂପାୟନ ପାଇଁ ପ୍ରାର୍ଥୀମାନେ ମତଦାତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।